ମୟୂରଭଞ୍ଜର ଠାକୁରମୁଣ୍ଡାରେ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଗାଡ଼ିର ହେଲ୍ପରଙ୍କର ଜୀବନ ଯାଇଥିବା ବେଳେ ଗୋଟିଏ ବଳଦର ମୃତ୍ୟୁ ହୋଇଛି। ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା ଜୁଆଳିକଟା ଛକ ନିକଟରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଫଳରେ ଭ୍ୟାନ୍ରେ ଥିବା ହେଲ୍ପର ଗୁରୁତର ହୋଇଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ବେଳେ ପୋଲିସ ଅଧିକ ତଦନ୍ତ ଚଳାଇଛି। ମୁଣ୍ଡ ହାତ ବିହୀନ ଶିଶୁକନ୍ୟାର ଜନ୍ମ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ମେଡିକାଲରେ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଣସଡିହା ପଞ୍ଚାୟତ ବଣିଆଯୋଡ଼ି ଗାଁର ରାଉତ ମୁଦାଙ୍କ ସ୍ତ୍ରୀ ସଦୁଗାମ ଠାକୁରମୁଣ୍ଡା ହସ୍ପିଟାଲରେ ଦୁଇଟି ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ସେଥିମଧ୍ୟରୁ ଗୋଟିଏ ଶିଶୁକନ୍ୟାର ମୁଣ୍ଡ ଆଉ ହାତ ନଥିବା ବେଳେ ଶିଶୁକନ୍ୟାଟି ମୃତ ଜନ୍ମିତ ହୋଇଥିଲା। ଖବର ପ୍ରସାରିତ ହେବା ପରେ ମେଡିକାଲରେ ମୃତ ଶିଶୁକନ୍ୟାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା।
ପ୍ରଥମ ପିଲାଟା ରାସ୍ତାରେ ହିଁ ଡେଲିଭରି ହେଇଛି, ଯେଉଁଟାକି ଜୀବିତ ଅଛି। ଦ୍ୱିତୀୟ ପିଲାଟା ଏଇଟା କଞ୍ଜେନିଟାଲ ଆନାମଲି କୁହନ୍ତି, ବାର୍ଥ ଡିଫେକ୍ଟ, ମାନେ ସେଇଟା କହିକି ତାର ଷ୍ଟ୍ରକ୍ଚରାଲ ଫଙ୍କସନାଲ ଆନାମଲି ହୁଏ ପ୍ରେଗନେନ୍ସି, ମାନେ ଗର୍ଭାବସ୍ଥାରେ ଇଣ୍ଟ୍ରାୟୁଟେରାଇନ୍ ଲାଇଫରେ ଏଇଟା ହୁଏ। ବହୁତ ସମୟରେ ଫଲିକ୍ ଏସିଡ୍ ଅଭାବରୁ ଏ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ଯେହେତୁ ସେମାନେ କିଛି କରିନାହାନ୍ତି, ଅଲ୍ଟ୍ରାସାଉଣ୍ଡ ଏକା କରିନଥିଲେ, ସେଥିପାଇଁ ତାଙ୍କୁ ବୋଧେ ଜଣାପଡ଼ିନାହିଁ। ପ୍ରଥମ ପିଲାଟା ବହୁତ ସୁସ୍ଥ ଅଛି, ଇଏ ତ ମୃତ ଅଛି। ଆଉ।